ଜଣେ ଲୋକ ଯିଏ ଆମର ପ୍ରଥମ ଟିକେଟ୍ କାଟିଲେ, ସେ କହିଲେ, "ଭାଇ, 10-20 ଟଙ୍କା କମିପାରିବ କି?" ତାମାନେ ଲୋକ ଚାହୁଁଛନ୍ତି ସିନେମା ଦେଖିବା ପାଇଁ, କିନ୍ତୁ ପଇସା ଟିକେ କମିଲେ ବେଟର୍ ହେବ। ତ ମୁଁ ବି ତାଙ୍କୁ କହିଲି, "ଠିକ୍ ଅଛି, ଆମର ପ୍ରଥମ ଟିକେଟ୍ ଏଇ ବ୍ୟକ୍ତି କିଣିଲେ 50 ଟଙ୍କା।" ମୁଁ ଅସ୍ ମୋସନ୍ ପିକ୍ଚର୍ସର ପ୍ରଯୋଜକ ଆଣ୍ଡ ଏଇ ଆମ ମୁଭି ଯେଉଁ ଆସୁଛି, ଆସନ୍ତାକାଲି ରିଲିଜ୍ ହେବାକୁ ଯାଉଛି, ପ୍ରେମରେ ବି ଖେଲା ମୋ ଇସ୍କର ସଙ୍ଗୀତ ନିର୍ଦ୍ଦେଶକ ଦାୟିତ୍ୱରେ ମଧ୍ୟ ମୁଁ ଅଛି। ମୋ ସାଥିରେ ସିଟୁ ଭାଇ ମଧ୍ୟ ସଙ୍ଗୀତ ନିର୍ଦ୍ଦେଶନା ଦେଉଛନ୍ତି। ଆଜ୍ଞା, ପ୍ରଥମେ ତ ଆପଣ ସମସ୍ତେ ଯେଉଁ ଆସିଛନ୍ତି ଏଠିକି, ମିଡ଼ିଆ ବନ୍ଧୁମାନଙ୍କୁ ମୁଁ ଧନ୍ୟବାଦ ଜଣାଉଛି। ଆମେ ଜାଣିନଥିଲୁ ଯେ ଏଟା ଗୋଟେ ରିଭଲ୍ୟୁସନ୍ ହେବ। କୌଣସି କାରଣରୁ ଆମେ ଯେଉଁ ଡେଟ୍ ଡିକ୍ଲେୟାର କରିଥିଲୁ 9 ତାରିଖରେ ରିଲିଜ୍ କରିବୁ ବୋଲି, ଆମକୁ ମିଳିଲା ନାହିଁ। ତ 2-3 ଦିନ ପୂର୍ବରୁ ପ୍ରଣୟ ଭାଇଙ୍କ ସାଥିରେ ବସିକି ଆମେ ଗୋଟେ ପ୍ଲାନ୍ କଲୁ, ଚାଲ ଆମେ ଆମ ଗାଁକୁ ଯିବା, ସେଇଠି ଆମ ଲୋକଙ୍କୁ ପ୍ରଥମେ ଦେଖେଇବା। ଆଣ୍ଡ ସଡନଲି ଏତେ କମ୍ ଦିନ ଭିତରେ, ୱାନ୍ ଡେ ଭିତରେ ପ୍ଲାନ୍ ହେଇଥିଲା, ସେ ସବୁ ମାନେ ଯୋଜନା କରିଦେଇଥିଲେ। ପ୍ରଣୟ ଭାଇଙ୍କୁ ମୁଁ ବହୁତ ଧନ୍ୟବାଦ ଦେବି। ସମ୍ପୂର୍ଣ୍ଣ ଏଲଇଡି ନେଇ, ସାଉଣ୍ଡ ନେଇକି ଏଭ୍ରିଥିଙ୍ଗ, ଗାଁରେ ଥିବା ମୋର ଯେଉଁ ସାଙ୍ଗ ବିଭୁ ସାହୁ, ମିଠୁ ଭାଇ, ଏମାନେ ଏତେ ସହଯୋଗ କରିଥିଲେ। ପରମିସନ୍ ନେଇଗଲୁ, ଗୋଟେ ଦିନରେ ସବୁ କାର୍ଯ୍ୟକ୍ରମ ହେଇଗଲା। ପ୍ରଚାର ବି ସେତେ କିଛି ହେଇନାହିଁ, ଖାଲି ଆମେ ଗଲୁ, ଜଷ୍ଟ ଲୋକଙ୍କର ସ୍ୱାଗତ ଦେଖିଲୁ। ଏତେ ମାତ୍ରାରେ ଲୋକ ଆମକୁ ସପୋର୍ଟ କଲେ, ଆମେ ଜାଣିନଥିଲୁ। ଆଣ୍ଡ ମୁଁ ଗୋଟେ ଫିଲ୍ କରୁଛି, ଆମେ 70 ଟଙ୍କା ଟିକେଟ୍ ରଖିଥିଲୁ ଏଥିପାଇଁ, ଯଦି ଲୋକ ମଲ୍ଟିପ୍ଲେକ୍ସରେ 200 ଟଙ୍କା ଦେଇକି ଦେଖେ, ତେବେ ସେ ଏସି ରୁମ୍ରେ ବସେ, ବହୁତ ସୋଫାରେ ବସେ, କିନ୍ତୁ ଆମେ ସେଇଭଳିଆ ଆକୋମୋଡେସନ୍ ଲୋକଙ୍କୁ ଦେଇନଥିଲୁ। ସେକେଣ୍ଡଲି, ଆଉ ଗୋଟେ କଥା କହିବି, ମୁଁ ପ୍ରାକ୍ଟିକାଲି ଫିଲ୍ କଲି, ଜଣେ ଲୋକ ଯିଏ ଆମର ପ୍ରଥମ ଟିକେଟ୍ କାଟିଲେ, ସେ କହିଲେ, "ଭାଇ, 10-20 ଟଙ୍କା କମିପାରିବ କି?" ତାମାନେ ଲୋକ ଚାହୁଁଛନ୍ତି ସିନେମା ଦେଖିବା ପାଇଁ, କିନ୍ତୁ ପଇସା ଟିକେ କମିଲେ ବେଟର୍ ହେବ। ତ ମୁଁ ବି ତାଙ୍କୁ କହିଲି, "ଠିକ୍ ଅଛି, ଆମର ପ୍ରଥମ ଟିକେଟ୍ ଏଇ ବ୍ୟକ୍ତି କିଣିଲେ 50 ଟଙ୍କା।" ଆଉ ସିନେମା ଆମର ତ କାଲି ରିଲିଜ୍ ଅଛି, ଅଲ୍ ଓଡ଼ିଶା କାଲି ରିଲିଜ୍ ଅଛି। ଆମକୁ ବ୍ରହ୍ମପୁରରେ ଯେଉଁ ଶିବା ହଲ୍ ଅଛି, ସେ ଆମକୁ ସପୋର୍ଟ କରିଛନ୍ତି, ଟିକେଟ୍ର ପ୍ରାଇସ୍ ବି କମେଇ ଦେଇଛନ୍ତି। 100 ଟଙ୍କା ରଖିଛନ୍ତି ବାଲକୋନି, 70 ଟଙ୍କା ରଖିଛନ୍ତି ଜେନେରାଲ। ଆଣ୍ଡ ସିନେପଲିସ୍ ଯଦି ବି ପ୍ରାଇସ୍ କମେଇନି, ଆମ ପ୍ରଯୋଜନା ତରଫରୁ ଆମେ ଡିକ୍ଲେୟାର କରୁଛୁ, ଅତି କମ୍ରେ 20%ର ଡିସକାଉଣ୍ଟ ଆମେ କାଲି ଆମର ପ୍ରିମିୟର ଶୋକୁ ଆସୁଥିବା ଦର୍ଶକମାନଙ୍କୁ ଦେବା ପାଇଁ। ସମସ୍ତେ ମୋର ହ୍ୱାଟ୍ସଆପ୍ ନମ୍ବରରେ ତାଙ୍କର ସ୍କ୍ରିନସଟ୍ ପଠାଇବେ। ମୋ ହ୍ୱାଟ୍ସଆପ୍ ନମ୍ବର ହେଉଛି 9853876210। ତ ମୁଁ ସେମାନଙ୍କର 20%ର ଡିସକାଉଣ୍ଟ ତାଙ୍କ ଫୋନ୍ପେକୁ ରିଟର୍ନ କରିଦେବି। ଟିକେଟ୍ର ମୂଲ୍ୟ ଅତି ବେଶୀରେ 120 ଟଙ୍କା ହେଇପାରେ। ନିଶ୍ଚିତ ରୂପେ ଆମେ ଦେଖୁଛୁ, ବର୍ତ୍ତମାନ ଆମେ ଆମ ପାଖକୁ ଆସିଛି ଦଶପଲ୍ଲା, ଆମେ ଯିବୁ ଏଇ କନସେପ୍ଟ ନେଇକି। ଦଶପଲ୍ଲା, ରଣପୁର, କେନ୍ଦୁଝରର ଗୋଟେ ମରିଚିକା ଗ୍ରୁପ୍ ଅଛନ୍ତି, ସେମାନେ ପୁରା ବହୁତ ଅତ୍ୟଧିକ ଭାବେ ଆଗ୍ରହୀ ହେଇକି ଅଛନ୍ତି। ଆମେ ପିପିଲି ଯାଉଛୁ, ଆମେ ଉଦଳା ଯାଉଛୁ, ଗୁଡ଼ାଏ ହଲ୍ ଯେଉଁ ବନ୍ଦ ହେଇଥିଲା, ଏଇ କନସେପ୍ଟ ନେଇକି ଯାଉଛୁ। ଲାଗୁଛି କିଛି ଗୋଟେ, ଲାଗୁଛି କିଛି ଗୋଟେ ହବ।